ନାଇଁ, କିଏ କହିଲା ମିଶୁ ନାହିଁ? ଆପଣ ୟୁରେ ବି ଉଦିତ ପଡୁଛି, ୟୁରେ ବି ଅନଟ୍ୟାଲେଣ୍ଟେଡ ଗାଇ ପଡୁଛି, ଦିଟା ହିଁ ସେମ୍ ନା? ନାଇଁ, ଅନଟ୍ୟାଲେଣ୍ଟେଡ ଗାଇ ସେଟା ମୋ କ୍ୟାରେକ୍ଟର ନେମ୍, ଷ୍ଟେଜ ନେମ୍, ସେଟା ମୁଁ ଆରମ୍ଭରୁ ଦେଇଛି। ନାଇଁ, କେବେ ନୁହେଁ। ମୁଁ ଆରମ୍ଭରୁ ଅନଟ୍ୟାଲେଣ୍ଟେଡ ଗାଇ ମୋ ନାଁ ଅଛି। ଆଉ ମୁଁ କେବେ ଭାବିନି ଯେ ମୋ ଭିତରେ ଇମ୍ରାନ୍ ହାସମି। ମୁଁ ତ ଇମ୍ରାନ୍ ହାସମିର ବହୁତ ବଡ ଫ୍ୟାନ୍। ପୁରା ବଲିଉଡ ଏକ ତରଫ, ଇମ୍ରାନ୍ ହାସମି ଏକ ତରଫ। ମୋ ଆକ୍ଟିଂକୁ ବେଟର କରିବା ପାଇଁ, ମୋ ଜିନିଷ ଗୁଡା ମୁଁ ଯାହା ବି ଶିଖିଛି ତାକୁ ଆହୁରି ଭଲ କରିବା ପାଇଁ ବହୁତ ଜିନିଷ ଏକ୍ସପିରିଏନ୍ସ ନଉଛୁ ଆଉ ଚାଲିଛି। ଏବେ ବର୍ତ୍ତମାନ ସମସ୍ତଙ୍କୁ ପସନ୍ଦ ଆସୁଛି, ଭଲ ଲାଗୁଛି, ସେତିକି ଆଶୀର୍ବାଦ ଦେବା, ଆଉ କିଛି
ଅନଟ୍ୟାଲେଣ୍ଟେଡ ଗାଏ ବାବୁ ଭାଇ ପ୍ରଡକ୍ସନରେ ଯାହା ବି ଆଣନ୍ତି, ସେ ମ୍ୟୁଜିକ ଭିଡିଓ କି ଯାହା ହଉ, ମାର୍କେଟ ପୁରା ମିଲିୟନ। ଦର୍ଶକ ମାନେ ଭଲ ପାଇବା ମଧ୍ୟ ବହୁତ ଦିଅନ୍ତି।
ଲୋକଙ୍କ ଭଲ ପାଇବା, ସେଇଟା ହିଁ ମ୍ୟାଜିକ୍। ତାର ଆଉ କିଛି ଅଲଗା କିଛି ବାଟ ନାହିଁ। ସେଇଟା ମ୍ୟାଜିକ୍। କାହିଁକି ହଉଛି, କଣ ପାଇଁ ହଉଛି, ମୁଁ ଜାଣିନି।
ଆଚ୍ଛା, ଉଦିତ।
ଆଜ୍ଞା।
ଉଦିତ ଅନଟ୍ୟାଲେଣ୍ଟେଡ ଗାଏ, ଏ ଦିଟା ଗୋଟେ ମାନେ ମିଶୁନି। ଉଦିତର ଗୋଟେ ନାଁ ଅଲଗା। ଅନଟ୍ୟାଲେଣ୍ଟେଡ ଗାଏ କିଏ?
ନାଇଁ, କିଏ କହିଲା ମିଶୁ ନାହିଁ? ଆପଣ ୟୁରେ ବି ଉଦିତ ପଡୁଛି, ୟୁରେ ବି ଅନଟ୍ୟାଲେଣ୍ଟେଡ ଗାଇ ପଡୁଛି, ଦିଟା ହିଁ ସେମ୍ ନା?
ବାବୁ ଭାଇ ଆପଣ ଅନଟ୍ୟାଲେଣ୍ଟେଡ ଗାଏ କରିଦେଲେ ନା ଆପଣ ନିଜେ ନିଜେ ହେଇଗଲେ?
ନାଇଁ, ଅନଟ୍ୟାଲେଣ୍ଟେଡ ଗାଇ ସେଟା ମୋ କ୍ୟାରେକ୍ଟର ନେମ୍, ଷ୍ଟେଜ ନେମ୍, ସେଟା ମୁଁ ଆରମ୍ଭରୁ ଦେଇଛି।
ଏବେ ତ ଦେଖୁଛୁ ଆମେ ନାଁ ହେଲାଣି, ଫେମସ ହେଲାଣି। ଉଦିତ ଏବେ ଗୋଟେ ନମ୍ବର ୱାନ ରେ ରହିଲାଣି। ତ ଏବେ ଆମେ ଭାବୁଛୁ କି ଅନଟ୍ୟାଲେଣ୍ଟେଡ ଗାଏ, ଏ ଯୋଉ ଅନଟ୍ୟାଲେଣ୍ଟେଡ ଅନ୍ ଟାକୁ ହଟେଇକି ଏବେ ଟ୍ୟାଲେଣ୍ଟେଡ ଗାଏ ବୋଲି ଲେଖିବେ ନା ନାଇଁ?
ନାଇଁ, କେବେ ନୁହେଁ। ମୁଁ ଆରମ୍ଭରୁ ଅନଟ୍ୟାଲେଣ୍ଟେଡ ଗାଇ ମୋ ନାଁ ଅଛି। ଆଉ ମୁଁ କେବେ ଭାବିନି ଯେ ମୋ ଭିତରେ ଟ୍ୟାଲେଣ୍ଟ ଅଛି ବୋଲି। ଲୋକମାନେ ଭାବନ୍ତି, ସେ ଜିନିଷଟାକୁ ଆକ୍ସେପ୍ଟ କରନ୍ତି। ତ ଅନଟ୍ୟାଲେଣ୍ଟେଡ ଗାଇ ହିଁ ଠିକ ଅଛି।
ଅନଟ୍ୟାଲେଣ୍ଟେଡ ଗାଏ କୁହନ୍ତି ଓଡ଼ିଶାରେ ଇମ୍ରାନ୍ ହାସମି, ଏଇଟା କଣ ସତ କଥା?
ଇମ୍ରାନ୍ ହାସମି, ମୁଁ ତ ଇମ୍ରାନ୍ ହାସମିର ବହୁତ ବଡ ଫ୍ୟାନ୍। ପୁରା ବଲିଉଡ ଏକ ତରଫ, ଇମ୍ରାନ୍ ହାସମି ଏକ ତରଫ।
କଣ ପାଇଁ ବୋଲେ ଆପଣଙ୍କର ଯାହା ବି ସିନ୍ ଆସେ, ପୁରା ଇମ୍ରାନ୍ ହାସମି।
ନାଇଁ, ଆପଣ ଗୋଟେ ସିନ୍ ଦେଖିକି କହିଛନ୍ତି, ଆପଣ ମୋର ସବୁ ସିନ୍ ଦେଖିନାହାନ୍ତି।
କିନ୍ତୁ ଆପଣ ସେଇ ରୋମାଣ୍ଟିକ ପୁରା ଇମ୍ରାନ୍ ହାସମିର ଷ୍ଟାଇଲ।
ନାଇଁ, ମୋର ସବୁ ରୋମାଣ୍ଟିକ ନାହିଁ।
ଭୁଲ। ଯୋଉ ଉଦିତ ହଉଛନ୍ତି ଅନଟ୍ୟାଲେଣ୍ଟେଡ ଟ୍ୟାଲେଣ୍ଟେଡ ନୁହଁ, he is a multi talented guy actually. Sad ହଉ, ରୋମାଣ୍ଟିକ ହଉ, ଡ୍ୟାନ୍ସ ବି ଏବେ ଆପଣମାନେ ଦେଖିଥିବେ ପିୟୁଷଙ୍କ ସହିତ ହାର୍ଡ ହେଇଗଲା ସାଙ୍ଗ, ଗୋଟେ ମଦ ଗୀତ ଆମର ଆଉଛି। ସେ ପୁରା ଓଡ଼ିଶା ଆଲବମ ହିଷ୍ଟ୍ରି ଗୋଟେ ମାନେ କ୍ରିଏଟ କରିବ ପୁରା ହିଷ୍ଟ୍ରି। ଆପଣମାନେ ଦେଖିଥିବେ, ସେ ଗୀତ ଏବେ ଅଲଗା ପ୍ରକାର ଟ୍ରେଣ୍ଡିଂ ଚାଲିଛି। ତ ସେଥିରେ ଉଦିତ ତାଙ୍କର ଗୋଟେ ମାନେ ସେମ୍ ଡେ ସେଇଦିନ ଆସିକି ଡ୍ୟାନ୍ସ କରିଛନ୍ତି, ମାନେ ବହୁତ ବଢିଆ ଭାବରେ। ଆଉ ସିଏ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ ପର୍ସନ, ତ ସେଥିପାଇଁ ସିଏ ଗୋଟେ ଜିନିଷ ପାଇଁ ନୁହଁ, ରୋମାଣ୍ଟିକ, ସ୍ୟାଡ ସବୁ ପ୍ରକାର ସେ ଜିନିଷ କରିଛନ୍ତି। ଏମିତି ନାହିଁ ଯେ ଗୋଟେ କରେ ସବୁବେଳେ ନଜର ଆସିଛନ୍ତି।
ଗୋଟେ ଗୋଟେ ଯାହା ବି କରୁছে, ଷ୍ଟଣ୍ଟ ମାରୁଛନ୍ତି, ଗୋଟେ ଷ୍ଟଣ୍ଟ ମାରୁଛନ୍ତି ସେ ଗାଡିରେ, ସେ ପୁରା
ସିଏ ଯାହା ବି କରନ୍ତି, ଲୋକମାନେ ଏତେ ଭଲ ପାଆନ୍ତି, ସେଟା ଭାଇରାଲ କରିଦିଅନ୍ତି ଆକ୍ଚୁଆଲି।
ଉଦିତ ଯଦି ଯୌତୁକ ଆଣନ୍ତି, ସେ ଫରେ ଆପଣ ଅଛନ୍ତି ନା ନାହିଁ?
ମୁଁ ଜାଣିଛି ମୋ ଭାଇ ସେମିତି କେବେ ବି ଆଣିବେନି। ତ ସେଇ ଫରରେ ଆଉ ଏଗନେଷ୍ଟର କଥା ଉଠୁନାହିଁ, କାହିଁକିନା ସେ କେବେ ବି ସେ ଜିନିଷ କରିବେ ନାହିଁ, ମୁଁ ଜାଣିଛି।